Hello friends, welcome back to our YouTube channel S Study Power. ପିଲାମାନେ, ଆଜି ଆମ ଚ୍ୟାନେଲ୍ ଏସ୍ ଷ୍ଟଡି ପାୱାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସବୁ ପିଲା ଭଲରେ ଥିବ। ତ ଆଜି ଆମେ ଇତିହାସର ଦଶମ ଶ୍ରେଣୀର ଇତିହାସର ଆମେ ପ୍ରଥମ ଅଧ୍ୟାୟର 3 ନମ୍ବର ସମ୍ମିଳିତ ପ୍ରଶ୍ନ ଉତ୍ତରକୁ ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ତୁମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ମୁଁ ତାହା ଷ୍ଟାର୍ଟ କରୁଛି। ପ୍ରଥମ କ୍ୱେଶ୍ଚନ୍ ରହିଅଛି ଆମର, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଗାନ୍ଧିଜୀ କାହିଁକି ଅସନ୍ତୋଷ ପ୍ରକାଶ କଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକ ଯେତେବେଳେ ହେଇଥିଲା, ସେତେବେଳେ ଗାନ୍ଧିଜୀ କାହିଁକି ଅସନ୍ତୋଷ ପ୍ରକାଶ କରିଥିଲେ, ତାହା ବିଷୟରେ ଲେଖିବା ପାଇଁ ଏଠି କୁହାଯାଇଛି। ତ ଆମେ ଲେଖିବା, ଭାରତୀୟମାନଙ୍କର ଦାବିକୁ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ ଓ ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା। ତାହେଲେ ଭାରତୀୟମାନଙ୍କର ଦାବିକୁ, ଯେଉଁ ଭାରତୀୟମାନଙ୍କର ଦାବି ଯେଉଁ ଥିଲା, ତାହାକୁ ପୂରଣ କରିବା ପାଇଁ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ ଓ ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ଏକ ନିର୍ବାଚନ ମଣ୍ଡଳୀ ଏକ ବ୍ୟବସ୍ଥା କରାଗଲା। ତାପରେ ଏହାର ମୂଳ ଲକ୍ଷ୍ୟ ଥିଲା ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟ ଏକତାକୁ ଭଙ୍ଗ କରିବା ଓ ବ୍ରିଟିଶ ଶାସନକୁ ସୁଦୃଢ଼ କରିବା। ଏହାର ତାହେଲେ ମୂଳ ଲକ୍ଷ୍ୟ କ'ଣ ଥିଲା? ଗୋଲଟେବୁଲ ବୈଠକ ଯେଉଁ ହେଇଥିଲା, ତ ତାହାର ମୂଳ ଲକ୍ଷ୍ୟ ଥିଲା କି ଯେ ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟ ଏକତାକୁ ଭଙ୍ଗ କରିବା ଓ ବ୍ରିଟିଶ ଶାସନକୁ ସୁଦୃଢ଼ କରିବା ଏବଂ ମାନସିକ ଗ୍ଲାନିରେ ବ୍ୟଥିତ ହୋଇ ଗାନ୍ଧିଜୀ ଅସନ୍ତୋଷ ପ୍ରକାଶ କଲେ। ତାହେଲେ ଏଥିପାଇଁ ତାହେଲେ ଗାନ୍ଧିଜୀ ତାହେଲେ ଅସନ୍ତୋଷ ପ୍ରକାଶ କଲେ। ଠିକ୍ ଅଛି। ତ ଯେହେତୁ ଏଇଟା 3 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍, ତ ତାହେଲେ ଆମେ 3ଟା ବିଟ୍ ଦେବା ଏଠି। ଠିକ୍ ଅଛି। ତାପରେ 2 ନମ୍ବର କ୍ୱେଶ୍ଚନ୍କୁ ଆମେ ଯିବା, କ'ଣ କୁହାଯାଇଛି ସେଠି ଦେଖିବା। 2 ନମ୍ବର କ୍ୱେଶ୍ଚନ୍ରେ କୁହାଯାଇଛି, ପୁନା ଚୁକ୍ତି କ'ଣ ଏବଂ ଏଥିରେ କ'ଣ ବ୍ୟବସ୍ଥା ଥିଲା? ତାହେଲେ ପୁନା ଚୁକ୍ତି କହିଲେ କ'ଣ ବୁଝୁଛ ଏବଂ ଏଥିରେ କ'ଣ କ'ଣ ବ୍ୟବସ୍ଥା ଥିଲା, ତାହା ବିଷୟରେ ଆମେ ଏଠି ଲେଖିବା। ତାହେଲେ ପ୍ରଥମେ ଲେଖିବା ଆମେ, 1932 ମସିହାରେ ଗାନ୍ଧିଜୀ ଓ ଆମ୍ବେଦକର ମଧ୍ୟରେ ପୁନା ଚୁକ୍ତି ସ୍ୱାକ୍ଷରିତ ହେଲା। ତାହେଲେ 1932 ମସିହାରେ ତାହେଲେ ଷ୍ଟାର୍ଟ ହେଇଥିଲା। କାହା ଦ୍ୱାରା? ଗାନ୍ଧିଜୀ ଓ ଆମ୍ବେଦକରଙ୍କ ଦ୍ୱାରା ତାହେଲେ ପୁନା ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। ତାହେଲେ 2 ନମ୍ବର ବିଟ୍ରେ ଲେଖିବା, ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ଥିଲା। ତାହେଲେ ଦଳୀୟମାନଙ୍କ ପାଇଁ ତାହେଲେ ଅଲଗା, ପୃଥକ କହିଲେ ଭିନ୍ନ ଏକ ନିର୍ବାଚନ ମଣ୍ଡଳୀ ତାହେଲେ ରହିଥିଲା। ପ୍ରାଦେଶିକ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ସେମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ ସଂଖ୍ୟା ବୃଦ୍ଧି ହେଲା। ତାହେଲେ ପ୍ରାଦେଶିକମାନଙ୍କ ପାଇଁ ଏବଂ କେନ୍ଦ୍ରୀୟ ଲୋକଙ୍କ ପାଇଁ ତାହେଲେ ସେଠି ସଭାରେ ସେମାନଙ୍କ ପାଇଁ ତାହେଲେ କ'ଣ ହେଲା ନା ସଂରକ୍ଷିତ ସ୍ଥାନ ତାହେଲେ ସଂଖ୍ୟା ବୃଦ୍ଧି ହେଲା, ତାହେଲେ ଅଧିକ କରାଗଲା, ବୃଦ୍ଧି ମତଲବ ବଢ଼ାଗଲା। ଠିକ୍ ଅଛି। 3 ନମ୍ବର କୁହାଗଲା ଯେ ଲାହୋର କଂଗ୍ରେସ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ ଏବଂ ଏଠାରେ କ'ଣ ଘୋଷଣା କରାଯାଇଥିଲା? ଲାହୋର କଂଗ୍ରେସ ଅଧିବେଶନରେ, ତାହେଲେ ଲାହୋର ଏବଂ କଂଗ୍ରେସର ଅଧିବେଶନର ତାହେଲେ ସଭାପତିତ୍ୱ କିଏ କରିଥିଲେ ଏବଂ ସେଠାରେ କ'ଣ ଘୋଷଣା କରାଯାଇଥିଲା, ସେଗୁଡ଼ିକ ଆମେ ଏଠି ଲେଖିବା। ତାହେଲେ ଆମେ ଲେଖିବା କ'ଣ ନା ଲାହୋର କଂଗ୍ରେସ ଅଧିବେଶନରେ ଜବାହରଲାଲ ନେହେରୁ ସଭାପତିତ୍ୱ ଥିଲେ। ତାହେଲେ ଏଠି ତ ସଭାପତିତ୍ୱ ତ ଜଣକୁ ଥିବା ଦରକାର ନା, ତ ତାହେଲେ ସେଠି ଥିଲେ ଆମର ଜବାହରଲାଲ ନେହେରୁ ଥିଲେ ତାହେଲେ ସଭାପତିତ୍ୱ। ତାପରେ 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା। ତାହେଲେ 1930 ଜାନୁଆରୀ 26 ତାରିଖକୁ ତାହେଲେ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପରେ ପାଳନ କରିବାକୁ ଘୋଷଣା କରାଯାଇଥିଲା। ତାପରେ ଏହି ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହେଲା ଓ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଲା। ତାହେଲେ ଏହି ଅଧିବେଶନରେ ଯେଉଁ ଆମର 1930 ଜାନୁଆରୀ 26କୁ ତାହେଲେ ଭାରତ ପ୍ରଥମ ସ୍ୱାଧୀନତା ଦିବସ ଉପରେ ପାଳନ କରିବାକୁ ଯେଉଁ ଘୋଷଣାଟି କରାଗଲା, ତାହେଲେ ସେଇ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହେଲା। ଗୋଟେ ପ୍ରସ୍ତାବ ମାନେ ଦିଆହେଇଥିଲା, ସେ ତାର ନାଁ ହେଉଛି ପୂର୍ଣ୍ଣ ସ୍ୱରାଜ ଓ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଇଥିଲା। 4 ନମ୍ବର କ୍ୱେଶ୍ଚନକୁ ଦେଖିବା ଆମେ, କ'ଣ କୁହାଯାଇଛି? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କେବେ ଓ କାହା ଉଦ୍ୟମ ଗଠିତ ହୋଇଥିଲା ଏବଂ ଏହି କମିଟିରେ ସମ୍ପାଦକ କିଏ ଥିଲେ? ତାହେଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କେବେ, ତାହେଲେ ଓଡ଼ିଶାରେ ଯେଉଁ ପ୍ରାଦେଶିକ କଂଗ୍ରେସ କମିଟି ତିଆରି ହେଇଥିଲା, ସେଟା କେବେ ଓ କାହା ଉଦ୍ୟମରେ ଗଠିତ ହୋଇଥିଲା? ତାହେଲେ ତିଆରି କାହା ଉଦ୍ୟମରେ ହେଇଥିଲା, ତାହା ଏଠି ଆମେ ଲେଖିବା। ପ୍ରଥମ ବିଟ୍ରେ ଲେଖିବା ଆମେ, 1921 ମାର୍ଚ୍ଚରେ ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ତାହେଲେ 1921 ମାର୍ଚ୍ଚରେ, ଉଣେଇଶ ତାରିଖ ଦେଖ ତୁମେମାନେ, ତାରିଖ ତ ଲେଖା ହେଇନି, ମସିହା ଆଉ ମାସର ନାଁ ଲେଖା ହେଇଛି। 1921 ମସିହା ମାର୍ଚ୍ଚ ମାସରେ ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ, ଗୋପବନ୍ଧୁ ଦାସଙ୍କ ଦ୍ୱାରା କ'ଣ ହେଇଥିଲା ନା ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରାଯାଇଥିଲା। ଠିକ୍ ଅଛି, ବୁଝିପାରୁଥିବ ପିଲାମାନେ। ତାପରେ ଆମେ ଦେଖ, ପିଡିଏଫ୍ଟି ଟିକେ ଅଲଗା ପ୍ରକାର ଅଛି ଦେଖ। ତାପରେ ଏଇଠୁ ଷ୍ଟାର୍ଟ ହେଇଛି ଆମର ହେଲା 2 ନମ୍ବର ବିଟ୍। ଏଇଠୁ ଆମର ଲେଖିବା ଆମେ। କ'ଣ ଲେଖା ହେଇଛି 2 ନମ୍ବର ବିଟ୍ରେ ନା ଏହି କମିଟିରେ ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ। ତାହେଲେ ଯେହେତୁ ତାଙ୍କ ଦ୍ୱାରା ହେଇଥିଲା ସେଇ ଯେଉଁ କମିଟିଟା, ତ ତାହେଲେ ସେଠି ସଭାପତି ତ ଥିଲେ ଗୋପବନ୍ଧୁ ଦାସ। ଏହି କମିଟିର ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ତାହେଲେ ସମ୍ପାଦକ ଥିଲେ ତାହେଲେ ଏଠି ଭାଗୀରଥୀ ମହାପାତ୍ର। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। 5 ନମ୍ବର କ୍ୱେଶ୍ଚନରେ କ'ଣ କୁହାଯାଇଛି ନା ଓଡ଼ିଶା କେଉଁ ସ୍ଥାନକୁ ଦ୍ୱିତୀୟ ଦାଣ୍ଡି କୁହାଯାଏ? ଓଡ଼ିଶାର କେଉଁ ସ୍ଥାନକୁ ଦ୍ୱିତୀୟ ଦାଣ୍ଡି କୁହାଯାଏ? ପିଲାମାନେ ନିହାତି ଭାବରେ ଏହା ମନେ ରଖିବ, ପରୀକ୍ଷାରେ ନିହାତି ଭାବରେ ଏଇଟା ଆସିପାରେ। ସେଠାରେ କାହା ନେତୃତ୍ୱରେ ଲବଣ ଆଇନ ଭଙ୍ଗ ହୋଇଥିଲା? ତାହେଲେ ଯେଉଁ ଲବଣ ଆଇନ ଭଙ୍ଗ ହୋଇଥିଲା ସେଠାରେ, ତାହେଲେ ସେଟା କାହା ଦ୍ୱାରା ହୋଇଥିଲା ଲେଖିବା ସେଠି। ତାହେଲେ ଆମେ ଇଞ୍ଚୁଡ଼ିକୁ ଦ୍ୱିତୀୟ ଦାଣ୍ଡି କୁହାଯାଏ। ଇଞ୍ଚୁଡ଼ିକୁ, ଓଡ଼ିଶାର ଇଞ୍ଚୁଡ଼ିକୁ ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଏ, ମନେ ରଖିବ। ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଲବଣ ଆଇନ ଭଙ୍ଗ କଲେ। ତାହେଲେ ଏପ୍ରିଲ 13 ତାରିଖ ଦିନ ତାହେଲେ ଆମର ଲବଣ ଆଇନକୁ ଯେଉଁ ଭଙ୍ଗ କରିଥିଲେ ସେ ହେଉଛନ୍ତି ଆଚାର୍ଯ୍ୟ ହରିହର। ଏପ୍ରିଲ 20ରେ ରମା ଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ ଓ ସୁଭଦ୍ରା ମହତାବ ଆଦି ନାରୀ ନେତ୍ରୀମାନଙ୍କ ନେତୃତ୍ୱରେ ଲବଣ ଆଇନ ଭଙ୍ଗ ହୋଇଥିଲା। ପ୍ରଥମେ ତ ଆମର ଯେଉଁ ଲବଣ ଆଇନ ଭଙ୍ଗ କରିଥିଲେ ସେ ହେଉଛନ୍ତି ହରିହର, ଆଚାର୍ଯ୍ୟ ହରିହର। ତ ତାଙ୍କ ପରେ ପରେ 20 ଏପ୍ରିଲ, ଯେତେବେଳେ 20 ଏପ୍ରିଲ 13 ହେଇଥିଲା ସେତେବେଳେ ଆଚାର୍ଯ୍ୟ ହରିହର ଲବଣ ଆଇନ ଭଙ୍ଗ କରିଥିଲେ। ଏପ୍ରିଲ 20 ଯେତେବେଳେ ହେଲା ସେତେବେଳେ ରମା ଦେବୀ, ମାଳତୀ ଦେବୀ ଏହିପରି ଯେତେ ସବୁ ରହିଛନ୍ତି ନାରୀମାନେ, ସେଇ ତାଙ୍କ ନେତୃତ୍ୱରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। ତାପରେ 6 ନମ୍ବର କ୍ୱେଶ୍ଚନ୍ ଆମେ ଲେଖିବା, କେଉଁ ଦୁଇଟି ଅଧିବେଶନରେ ସୁଭାଷ ବୋଷ ଜାତୀୟ କଂଗ୍ରେସ ସଭାପତି ମନୋନୀତ ହୋଇଥିଲେ ଏବଂ ଏହାର ପରିଣାମ କ'ଣ ହେଲା? କେଉଁ ଦୁଇଟି ଅଧିବେଶନରେ? ତାହେଲେ ଦୁଇଟା ଅଧିବେଶନ କ'ଣ ଥିଲା ଯେଉଁଥିରେ କି ସୁଭାଷ ବୋଷ ଓ ଜାତୀୟ କଂଗ୍ରେସ ସଭାପତି ମନୋନୀତ ହୋଇଥିଲେ ଏବଂ ଏହାର ପରିଣାମ କ'ଣ ଥିଲା ବୋଲି ଆମେ ଏଠି ଲେଖିବା। ତାହେଲେ ଲେଖିବା ପ୍ରଥମେ ଆମେ 1938ରେ ହରିପୁର ଅଧିବେଶନରେ ସେ ଜାତୀୟ କଂଗ୍ରେସର ସଭାପତି ମନୋନୀତ ହୋଇଥିଲେ। 1938 ମସିହାରେ ତାହେଲେ ହରିପୁର ଅଧିବେଶନରେ ତାହେଲେ ସେ ଜାତୀୟ କଂଗ୍ରେସ ସଭାପତି ମନୋନୀତ ହୋଇଥିଲେ। କିଏ ହେଇଥିଲେ ନା ଏଠି ସୁଭାଷ ଚନ୍ଦ୍ର ବୋଷ ଯେଉଁ ଥିଲେ ସେ ଅଧିବେଶନର ସଭାପତି ହେଇଥିଲେ। ତାପରେ 39 ମସିହାରେ ମଧ୍ୟ ତ୍ରିପୁରୀ ଅଧିବେଶନରେ ସେ ଜାତୀୟ କଂଗ୍ରେସ ସଭାପତି ହୋଇଥିଲେ। 1939 ମସିହାରେ ମଧ୍ୟ ସେ ତ୍ରିପୁରୀ ଅଧିବେଶନରେ ମଧ୍ୟ ସେ ସଭାପତି ନାମରେ ସେ ନାମିତ ଥିଲେ। ଠିକ୍ ଅଛି, ସଭାପତି ହେଇଥିଲେ ସେଠାକାର। ଗାନ୍ଧିଜୀ ସହ ମତଭେଦ ହେବାରୁ ସୁଭାଷ ବୋଷ କଂଗ୍ରେସ ତ୍ୟାଗ କରି 1939ରେ ଫରୱାର୍ଡ ବ୍ଲକ ନାମକ ଏକ ନୂତନ ରାଜନୈତିକ ଦଳ ଗଠନ କଲେ। ତାହେଲେ ଗାନ୍ଧିଜୀଙ୍କ ସହିତ ତାହେଲେ ସୁଭାଷ ବୋଷଙ୍କ ଟିକେ ମାନେ ମତଭେଦ ହେଇଗଲା ସେଠୁ। ତ ତାହେଲେ କ'ଣ ହେଲା ନା ସୁଭାଷ ବୋଷ କଂଗ୍ରେସ ଛାଡ଼ିଦେଲେ। ହେଲା, କଂଗ୍ରେସ ଛାଡ଼ିଲା ପରେ ସେ ଏକ ଅଲଗା ଗୋଟେ ଦଳ ଗଠନ କଲେ ଯାହାର ନାଁ ହେଲା ଫରୱାର୍ଡ ବ୍ଲକ। ତ ତାହା 1939 ମସିହାରେ ସେ ଗଠନ କରିଥିଲେ। 7 ନମ୍ବର କ୍ୱେଶ୍ଚନ୍ ରହିଛି ଆମର, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା ଏବଂ ଏଥିରେ କ'ଣ ସର୍ତ୍ତ ଥିଲା? ତାହେଲେ ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା ଏବଂ ଏଥିରେ କ'ଣ ସର୍ତ୍ତ ଥିଲା, ତାହେଲେ ଏଠି ଆମେ ଲେଖିବା। 1931 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହେଇଥିଲା। ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ। ତାହେଲେ ଇଂରେଜ ସରକାର ତାହେଲେ ସମସ୍ତ ଦମନମୂଳକ ଯେତେ ସବୁ ଆଇନ ଥିଲା ସେଗୁଡ଼ିକୁ ସେ ପ୍ରତ୍ୟାହାର କରିଥିଲେ। ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ଚୁକ୍ତି ହେଲା। ଠିକ୍ ଅଛି, ତାହେଲେ ଏହିପରି ଭାବରେ ତୁମର ଏହାର ଆନ୍ସରଟି ଥିଲା। ତ କ୍ୱେଶ୍ଚନଟି ତ ଥିଲା ଆମର ଯାହା ବୁଝିଥିବ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା ଏବଂ ଏଥିରେ କ'ଣ କ'ଣ ସର୍ତ୍ତ ଥିଲା, ଏଗୁଡ଼ିକ ତାହେଲେ ସର୍ତ୍ତ ଥିଲା। ତିନିଟା ବିଟ୍ ଦେବ, 3 ମାର୍କର ଆମର ଚାଲିଛି ଯେହେତୁ ହେଲା। ତ ଯେଉଁମାନେ ବି ବୁଝିପାରୁନଥିବ ସେମାନେ କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ଆରାମସେ ତୁମମାନଙ୍କର କମେଣ୍ଟକୁ ରିପ୍ଲାଏ ଦେବି। ଏବଂ ଯେଉଁମାନେ ବି ଆମ 5 ମାର୍କ ବିଶିଷ୍ଟ ଯେତେ ସବୁ ବି କ୍ୱେଶ୍ଚନ୍ ଆମେ ଆଲୋଚନା କରିଥିଲୁ ଇତିହାସର, ଯେଉଁମାନେ ବି ଦେଖିନ ସେମାନେ ଆମ ପ୍ଲେଲିଷ୍ଟ ଭିଡ଼ିଓର ପ୍ଲେଲିଷ୍ଟକୁ ଯାଇ ସେମାନେ ଆମ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିପାରିବ। ତ ଗୋଟେ ପରେ ଗୋଟେ ବିଷୟର ମୁଁ ସମସ୍ତଙ୍କର ସବୁର ବିଷୟକୁ ଆଲୋଚନା କରାହେଇଛି। ତ ତୁମେମାନେ ତାହା ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିନିଅ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। 8 ନମ୍ବର କ୍ୱେଶ୍ଚନ୍ ରହିଅଛି, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ କେବେ ନିଷ୍ପତ୍ତି ନିଆଗଲା ଓ ଏହି ଆନ୍ଦୋଳନର ନେତୃତ୍ୱରେ କିଏ ନେଇଥିଲେ? ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ତାହେଲେ କରିବା ପାଇଁ କେବେ ନିଷ୍ପତ୍ତି ନିଆଗଲା, ନିଷ୍ପତ୍ତି କେବେ ନିଆହେଇଥିଲା ତାହେଲେ ଏଠି ଲେଖିବା ପାଇଁ କୁହାଯାଇଛି, ଓ ଏହି ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ତାହେଲେ ନେତୃତ୍ୱ ବି ଜଣଙ୍କୁ ତ ନେବା ପାଇଁ ପଡ଼ିବ ନା, ତାହେଲେ ସେ କିଏ ନେଇଥିଲେ? ପ୍ରଥମେ ଲେଖିବା ଆମେ, 1930 ମାର୍ଚ୍ଚ 16 ତାରିଖରେ ବାଲେଶ୍ୱରଠାରେ ଅନୁଷ୍ଠିତ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟି ସଭାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଗଲା। ତାହେଲେ 1930 ମସିହା ମାର୍ଚ୍ଚ 16 ତାରିଖରେ ତାହେଲେ ବାଲେଶ୍ୱରଠାରେ ଅନୁଷ୍ଠିତ କଂଗ୍ରେସର ଉତ୍କଳ ଗୋଟେ ବାଲେଶ୍ୱରଠାରେ ଗୋଟେ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟି ସଭାରେ ତାହେଲେ କ'ଣ ହେଲା ନା ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତାପରେ କ'ଣ ହେଲା ନା ଗୋପବନ୍ଧୁ ଚୌଧୁରୀ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାହେଲେ ନେତୃତ୍ୱ କିଏ ନେଇଥିଲେ ସେଇ ଆନ୍ଦୋଳନର ନା ଗୋପବନ୍ଧୁ ଚୌଧୁରୀ। ତାପରେ କ'ଣ ହେଲା ନା ବାଲେଶ୍ୱର, ପୁରୀ, ଜଗତସିଂହପୁର, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲବଣ କେନ୍ଦ୍ର କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଠିକ୍ ଅଛି। ତାପରେ 9 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। 9 ନମ୍ବରରେ ରହିଅଛି, ଭଣ୍ଡାରୀ ପୋଖରୀ ଘଟଣା କେବେ ଘଟିଥିଲା ଓ ଏଥିରେ କିଏ ଗିରଫ ହୋଇଥିଲେ? ତାହେଲେ ଗୋଟେ ଘଟଣା ଘଟିଥିଲା, ତାର ନାଁ ହେଉଛି ଭଣ୍ଡାରୀ ପୋଖରୀ। ତ ତାହେଲେ ସେଟା କେବେ ଘଟିଥିଲା ଏବଂ ଏଥିରେ କେଉଁମାନେ ଗିରଫ ହୋଇଥିଲେ ବୋଲି ଏଠି ଲେଖିବା ପାଇଁ କୁହାଯାଇଛି। ତ ପ୍ରଥମେ ଆମେ ଲେଖିବା, 1942 ଅଗଷ୍ଟ 17 ତାରିଖରେ ଭଣ୍ଡାରୀ ପୋଖରୀ ଘଟଣା ଘଟିଥିଲା। ତାହେଲେ କେବେ ଘଟିଥିଲା ନା 1942 ଅଗଷ୍ଟ 17 ତାରିଖ ଦିନ, ଏବଂ 5000 ଲୋକ ଥାନା ଆକ୍ରମଣ କରି ସରକାର କାଗଜପତ୍ର ନଷ୍ଟ କରିଦେଇଥିଲେ। ତାହେଲେ ସମସ୍ତେ ଯେତେ ଯେଉଁମାନେ ବି ବିଷୟ ପଢ଼ିଥିବ ଭଲ ଭାବରେ, ସେମାନେ ଜାଣିପାରୁଥିବ ଯେ କାହାର କଥା କୁହାଗଲା ଏଠି। ଠିକ୍ ଅଛି। ଯେଉଁମାନେ ବିଷୟ ପଢ଼ିନଥିବ, ସେମାନେ ଭଲ ଭାବରେ ବୁଝିପାରୁନଥିବ। ତ ତାହେଲେ ତୁମେମାନେ କ୍ୱେଶ୍ଚନ୍ ଆନ୍ସର୍କୁ ଠିକ୍ସେ ଦେଖ। ତାହେଲେ ଗୋଟେ ଘଟଣା ହେଇଥିଲା ଏପରିକି 5000 ଲୋକ ସେମାନେ ଥାନାକୁ ଆକ୍ରମଣ କରିଥିଲେ ଏବଂ ସେଠାକାର ଯେତେ ସବୁ କାଗଜପତ୍ର ଯେତେ ସବୁ ଥିଲା, ସବୁଗୁଡ଼ିକ ନଷ୍ଟ କରିଦେଇଥିଲେ, ହେଲା। ଏବଂ ଜଗନ୍ନାଥ ଦାସ, ଦ୍ୱାରିକା ଦାସ ଗିରଫ ହୋଇଥିଲେ। ତାହେଲେ ସେଇ ଯେଉଁ ଏତେ ବଡ଼ ଘଟଣାଟି ହେଲା, ତ ସେଥିରେ ଜଗନ୍ନାଥ ଦାସ ଓ ଦ୍ୱାରିକା ଦାସ ଦୁଇ ଜଣ ତାହେଲେ ଗିରଫ ହେଇଥିଲେ। 10 ନମ୍ବର କ୍ୱେଶ୍ଚନକୁ ଯିବା ଆମେ। ଧାମନଗର ଠାରେ ଭାରତ ଛାଡ଼ ଆନ୍ଦୋଳନ କିପରି ଗତିଶୀଳ ହୋଇଥିଲା? ଧାମନଗର ଠାରେ ତାହେଲେ ଭାରତ ଛାଡ଼ ଆନ୍ଦୋଳନ ଯେଉଁ ହୋଇଥିଲା, ତାହେଲେ କିପରି ସେଠି ଗତିଶୀଳ ହୋଇଥିଲା ବୋଲି ଏଠି କୁହାଯାଇଛି। କିପରି ହୋଇଥିଲା ନା ଧାମନଗର ଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ ମୁରଲୀଧର ପଣ୍ଡା। ତାହେଲେ ଗତିଶୀଳ କିଏ କରାଇଥିଲେ? ତାଙ୍କ ନାଁ ହେଉଛି ମୁରଲୀଧର ପଣ୍ଡା। 1942 ସେପ୍ଟେମ୍ବର 21ରେ ପୋଲିସ ଗୁଳିଚାଳନା 11 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ତାହେଲେ 1942 ସେପ୍ଟେମ୍ବର 21ରେ ପୋଲିସ ଗୁଳିଚାଳନାରେ, ପୋଲିସ ତାହେଲେ ଗୁଳିଚାଳନା କରିଥିଲେ, ସେଠିରେ ତାହେଲେ 11 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ, ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି। ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ଅନ୍ୟତମ ପ୍ରଭାବଶାଳୀ ଘଟଣା ଥିଲା ଧାମନଗର ଠାରେ। ତାହେଲେ ଭାରତ ଛାଡ଼ ଆନ୍ଦୋଳନ ତାହେଲେ ଅନ୍ୟତମ ଗୋଟେ ପ୍ରଭାବଶାଳୀ ବହୁତ ବଡ଼ ଘଟଣା ଥିଲା, ତାହେଲେ ଧାମନଗର ଠାରେ ହେଇଥିଲା ସେଟା। ଠିକ୍ ଅଛି। 11 ନମ୍ବର, 11 ନମ୍ବରରେ କୁହାଯାଇଛି, ଦକ୍ଷିଣ ଆଫ୍ରିକା ସରକାର 1906 ଖ୍ରୀଷ୍ଟାବ୍ଦରେ ଭାରତୀୟମାନଙ୍କ ପାଇଁ ପ୍ରଣୟନ କରିଥିବା ଆଇନ ବିରୋଧରେ ମହାତ୍ମା ଗାନ୍ଧୀ କିପରି ଆନ୍ଦୋଳନ ଆରମ୍ଭ କରିଥିଲେ? ତାହେଲେ ଦକ୍ଷିଣ ଆଫ୍ରିକା ସରକାର କ'ଣ ହେଲା ନା 1906 ଖ୍ରୀଷ୍ଟାବ୍ଦରେ ଭାରତୀୟମାନଙ୍କ ପାଇଁ ଗୋଟେ ପ୍ରଣୟନ କରିଥିବା ଆଇନ, ଗୋଟେ ମାନେ ଆଇନକୁ ସେମାନେ କରିଥିଲେ, ସେ ବିରୋଧରେ ମହାତ୍ମା ଗାନ୍ଧୀ କିପରି ଆନ୍ଦୋଳନ ଆରମ୍ଭ କରିଥିଲେ, ତାହା ବିଷୟରେ ତାହେଲେ ଦେଖିବା ଆମେ। ଠିକ୍ ଅଛି। 1906 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ। ତାହେଲେ କ'ଣ ହେଲା ନା 1906 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ସରକାର ସେ କ'ଣ କଲେ ନା ଏକ ଆଇନ ପ୍ରଣୟନ କଲେ, ଯେଉଁଥିରେ କି ପ୍ରତ୍ୟେକ ଭାରତୀୟଙ୍କ ନିଜର ଆଙ୍ଗୁଳି ଛାପକୁ ସେ ନେଇ ପଞ୍ଜୀକୃତ କରି ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ। ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନଙ୍କୁ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ବିଟ୍ 3ରେ ଲେଖିବା ଆମେ, ସରକାର ଗାନ୍ଧିଜୀଙ୍କୁ ଓ ଅନ୍ୟାନ୍ୟ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀ ଜୋହାନ୍ସବର୍ଗର କାରାଗାରରେ ବନ୍ଦୀ କରି ରଖାଗଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ହାର ମାନିଥିଲା। ଗାନ୍ଧିଜୀ ସତ୍ୟାଗ୍ରହ ନୀତି ସଫଳ ହୋଇଥିଲା। ଠିକ୍ ଅଛି। ଏହିପରି ଭାବରେ ତୁମର କ୍ୱେଶ୍ଚନଟି ଥିଲା। ଏହିପରି ଭାବରେ ତୁମର ପ୍ରଥମ ଅଧ୍ୟାୟର 3 ନମ୍ବର ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଥିଲା। ତ ତାପରେ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଗୋଟେ ସେକେଣ୍ଡ ଭିଡ଼ିଓ, ଯେଉଁ ପାର୍ଟ 2 ନାଁରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, ସେ ଭିଡ଼ିଓଟିକୁ ତୁମେମାନେ ଦେଖିନେବ। ଆଜି ପାଇଁ ଏତିକି, ଧନ୍ୟବାଦ।